ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ଢେଙ୍କାନାଳ ପୋଲିସ ଓ ଅବକାରୀ ବିଭାଗ। ଲଗାତାର ଚଢ଼ାଉ କରି ଗତ 48 ଘଣ୍ଟା ମଧ୍ୟରେ ପ୍ରାୟ 55 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଓ ପୋଲିସ। ଗତ ବୁଧବାର ହାଉସିଂ ବୋର୍ଡ ଅଞ୍ଚଳରୁ ପ୍ରାୟ 14 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ ଗୋଟିଏ ପରିବାରର 3 ଜଣଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ତେବେ ଆଜି ସହରାଞ୍ଚଳରୁ ପୁଣି ଦୁଇ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିବା ସହିତ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ବାଜିଚୌକ ଅଞ୍ଚଳର ରାହୁଲ ରାଉତ ଓ କାଞ୍ଚନ ବଜାରର କୁନା ବେହେରା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସକାଳେ ଅବକାରୀ ମୋବାଇଲ ସ୍କ୍ୱାଡର କର୍ମଚାରୀମାନେ ଦୁଇ ଜଣଙ୍କୁ ନିଜ ଘରୁ ଉଠାଇ ନେଲେ। ଦୁଇ ଜଣ ଦୀର୍ଘଦିନ ଧରି ବ୍ରାଉନ୍ ସୁଗାର କରୁଥିବା ନେଇ ଅବକାରୀ ନିକଟରେ ସୂଚନା ଆସିଥିଲା। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ଅଟେ। ତେବେ ଗିରଫ ହୋଇଥିବା ଦୁଇ ବେପାରୀଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ଅଧିକାରୀ।
ଆଜି ଆମେ ବିଶେଷତ୍ୱ ଖବର ପାଇକି ଢେଙ୍କାନାଳ ଟାଉନ୍ ଉପରେ ଦୁଇଟା ରେଡ୍ କରିଛୁ। ସେଥିରେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ କି ଆମର 40 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ ବି ଅଛନ୍ତି ସେଥିରେ। ଆଉ ତାଙ୍କୁ ଆମେ ବର୍ତ୍ତମାନ ଚାଲିଛି ଆମର ଇଏ ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ତାଙ୍କର କ'ଣ କ'ଣ ଲିଙ୍କ ସବୁ ଅଛି, ଆମେ ତା ଭିତରେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆଉ
କୋଉଠିକାର ସବୁ ଏମାନେ ଧରା ପଡ଼ିଲେ?
ଏସବୁ ଟାଉନରେ ଅଛନ୍ତି। ଜଣେ ଅଛନ୍ତି କୁନା ବେହେରା, ଯେଉଁଟାକି ଆମର କାଞ୍ଚନ ବଜାରର। ଆଉ ଜଣେ ଅଛନ୍ତି ରାହୁଲ କୁମାର ରାଉତ, ଯେଉଁଟାକି ଆମର ବାଜି ଚୌକର।
ଆଜିର ଘଟଣାକୁ ମିଶାଇ ଗତ 48 ଘଣ୍ଟା ମଧ୍ୟରେ 5 ଜଣ ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇସାରିଲେଣି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ 4 ଜଣ ପୁରୁଷ ରହିଛନ୍ତି। ସହର ମଧ୍ୟରେ ଦୀର୍ଘ ଦିନ ହେଲା ବ୍ରାଉନ୍ ସୁଗାର କାରବାରର ଖବର ଥାଇ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲା ପୋଲିସ ଓ ଅବକାରୀ ବିଭାଗ? ଢେଙ୍କାନାଳ ସହରରେ ଚାଲିଥିବା ନିଶା ବେପାରକୁ ରୋକିବା ପାଇଁ ପୋଲିସ ଓ ଅବକାରୀ ବିଭାଗର ଅତ୍ୟଧିକ କୋହଳ ମନୋଭାବକୁ ନେଇ ଉଠୁଛି ପ୍ରଶ୍ନ। ଢେଙ୍କାନାଳ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.